ସୂର୍ଯ୍ୟପରାଗ ପରେ ଆଜି ସକାଳୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଦେବାଦେବୀ ମନ୍ଦିରରେ ପୁନର୍ବାର ନୀତିକାନ୍ତି ଆରମ୍ଭ ହୋଇଛି। ଗତକାଲି ସୂର୍ଯ୍ୟପରାଗ ଯୋଗୁଁ ଦେବାଦେବୀ ମନ୍ଦିରରେ ନୀତି ବନ୍ଦ ରହିଥିବା ବେଳେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ସେପରି ମା ଶାରଳାଙ୍କ ମନ୍ଦିରରେ ଆଜି ମାଙ୍କ ପହଡ଼ଫିଟା ନୀତି ପରେ ଏବେ ମାଙ୍କ ସ୍ନାନ ନୀତି ଆରମ୍ଭ ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଶାରଳା ପୀଠରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଗତକାଲି ସୂର୍ଯ୍ୟପରାଗ ରହିଥିଲା। ଏହି ସୂର୍ଯ୍ୟପରାଗ ପରେ ଆଜି କିନ୍ତୁ ସକାଳୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପୁନର୍ବାର ନୀତିକାନ୍ତି ଆରମ୍ଭ ହୋଇସାରିଛି। ଗତକାଲି ସୂର୍ଯ୍ୟପରାଗ ଯୋଗୁଁ ଦେବାଦେବୀଙ୍କ ମନ୍ଦିରରେ ନୀତି ବନ୍ଦ ରହିଥିବା ବେଳେ ସାଧାରଣ ଦର୍ଶନ ମଧ୍ୟ କିଛି ମନ୍ଦିରରେ ବନ୍ଦ ରହିଥିଲା। ସେପରି ମା ଶାରଳାଙ୍କ ମନ୍ଦିରରେ ଆଜି ମାଙ୍କର ପହଡ଼ ଫିଟା ନୀତି ପରେ ଏବେ ମାଙ୍କ ସ୍ନାନ ନୀତି ଆରମ୍ଭ ହୋଇସାରିଛି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶାରଳା ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ଶ୍ରଦ୍ଧାଳୁମାନେ ଆଜି ମାଙ୍କ ପୀଠରେ ପହଞ୍ଚିଛନ୍ତି। ମାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଭିଡ଼ ଦେଖିବାକୁ ମିଳିଛି। କାରଣ ଗତକାଲି ସୂର୍ଯ୍ୟପରାଗ ରହିଥିଲା, ଦେବାଦେବୀଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା, ଅନେକ ବାରଣ ରହିଥିଲା। କିନ୍ତୁ ଆଜି ଯେତେବେଳେ କି ସକାଳୁ ସକାଳୁ ମନ୍ଦିର ଫିଟା ହୋଇଛି, ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଏହାପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ସେଠାରେ ପହଞ୍ଚି ଯାଇଛନ୍ତି ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଗତକାଲି ସୂର୍ଯ୍ୟପରାଗ ଯୋଗୁଁ ଦେବାଦେବୀ ମନ୍ଦିରରେ ନୀତି ବନ୍ଦ ରହିଥିବା ବେଳେ ସାଧାରଣ ଦର୍ଶନ ମଧ୍ୟ କିଛି ମନ୍ଦିରରେ ବନ୍ଦ ରହିଥିଲା। ମା ଶାରଳାଙ୍କ ମନ୍ଦିରରେ ଆଜି ମାଙ୍କର ପହଡ଼ ଫିଟା ନୀତି ହୋଇଥିଲା। ଏହା ପରେ ପରେ ମାଙ୍କର ସ୍ନାନ ନୀତି ଆରମ୍ଭ ହୋଇଛି। ମନୋଜ ଦାସ ରହିଛନ୍ତି ଅଧିକ ତଥ୍ୟ ପାଇଁ। ମନୋଜ, ସକାଳୁ ସକାଳୁ କ'ଣ ସବୁ ନୀତିକାନ୍ତି ହୋଇଛି ମାଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେହେତୁ ମହାଜାଗତିକ ଦୃଶ୍ୟ ଥିଲା, ସୂର୍ଯ୍ୟପରାଗ ଥିଲା, ତେଣୁ ସୂର୍ଯ୍ୟପରାଗ ପୂର୍ବରୁ ରାତି 4ଟାରୁ ସମସ୍ତ ଦେବାଦେବୀ ମନ୍ଦିରରେ ପୂଜା ସମସ୍ତ ନୀତି ସମ୍ପନ୍ନ କରାଯିବା ସହିତ ଦିନ ତମାମ ବିଭିନ୍ନ ନୀତି ବନ୍ଦ ଥିଲା ଏବଂ ତା ସହିତ ଦର୍ଶନ ମଧ୍ୟ ବନ୍ଦ ଥିଲା। ସର୍ବମୋକ୍ଷ ପରେ ଆଜି ଭୋର ସମୟରେ ମାଙ୍କୁ ମହାସ୍ନାନ କରାଯାଇଛି। ଆମେ ମା କୃପାମୟୀ ଭଗବତୀ ଶାରଳାଙ୍କ ମନ୍ଦିରରେ ଏ ଦୃଶ୍ୟକୁ ଦେଖାଉଛୁ। ଆଜି ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି, କାରଣ ଯେହେତୁ ସୂର୍ଯ୍ୟପରାଗ ଥିଲା, ଶ୍ରଦ୍ଧାଳୁମାନେ ମଧ୍ୟ ସ୍ନାନ କରି ଘରଦ୍ୱାର ଧୁଆଧୁଇ କରିବା ପରେ ସେମାନେ ମଧ୍ୟ ମନ୍ଦିରକୁ ଧୀରେ ଧୀରେ ଆସୁଛନ୍ତି। କହିବେ, ଦୃଶ୍ୟକୁ ଦେଖେଇବେ, ମହାସ୍ନାନ ପରେ ଏବେ ପହଡ଼ ପଡ଼ିଛି ଏବଂ ପହଡ଼ ଖୋଲା ନୀତି ମଧ୍ୟ କରାଯିବ ଏବଂ ମନ୍ଦିରର ବେଢ଼ାକୁ ସମ୍ପୂର୍ଣ୍ଣ ଭାବରେ ଧୁଆଯାଇ ପରିଷ୍କାର କରାଯାଉଛି ଏବଂ ତା ସହିତ ମନ୍ଦିର ଗର୍ଭଗୃହକୁ ମଧ୍ୟ ପରିଷ୍କାର କରାଯାଉଛି ଜଳରେ। ଆମ ସହିତ କିଛି ରହିଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ, ସେବାୟତମାନେ ମଧ୍ୟ ରହିଛନ୍ତି। ଆପଣ ସୂର୍ଯ୍ୟପରାଗ ପରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ କେତେ ବାଟରୁ ଆସିଛନ୍ତି ଆଜି?
ଏଇ ପାଖରୁ ଆସିଛି।
କେମିତି ଉତ୍କଣ୍ଠାର ସହିତ ଆସିଛନ୍ତି? ଅପେକ୍ଷା କେତେବେଳରୁ କଲେଣି ଆପଣ?
ଆସିକିରି ସକାଳୁ ଭୋରୁ ଭୋରୁ ଏଠି ଦର୍ଶନ। ହଁ।
କେତେ ବାଟରୁ ଆସିଛନ୍ତି?
ଆଜ୍ଞା, ଏଇ ପାଖରୁ।
କେମିତି ଆଜି ସୂର୍ଯ୍ୟପରାଗ ପରେ ଆଜି ପ୍ରଥମ ଦର୍ଶନ କରିବେ ଆଜି ମା ଶାରଳାଙ୍କୁ, ତ କେମିତି ଉତ୍କଣ୍ଠାର ସହିତ ଆପଣ ଆସିଛନ୍ତି?
ମୁଁ ତ ବହୁତ ଆଗ୍ରହ ସହିତ ଆସିଛି। ମା ଶାରଳା ତ ଏଠି ଜୀବିତ ଦେବୀ, ତେଣୁ ଏଠି ରୀତିକାନ୍ତି ଟିକେ ଭୁଲ ହେଲେ ଏ ସଂସାର ନିଶ୍ଚିନ୍ତ ଅମଙ୍ଗଳ ହେବ। ତେଣୁ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଠି ଯେମିତି କୌଣସି ପ୍ରକାର ରୀତିକାନ୍ତିରେ ଭୁଲ ନ ହେବ।
ନିଶ୍ଚିନ୍ତ ନୀତି ଠିକ ଭାବରେ କରାଯିବ। କିଛି ସେବାୟତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ତ କିଭଳି କଣ ନୀତି କରାଯାଇଛି ବର୍ତ୍ତମାନ?
ସବୁ ଯାକ ନୀତି ଶେଷ କରାଯାଇଛି ମଙ୍ଗଳବାର ନୀତିର। ଏବେ ମାଙ୍କର ମଙ୍ଗଳା ଆରତୀ କରାଯିବ, ତାର ବୁଧବାର ନୀତିର କାର୍ଯ୍ୟକ୍ରମ ଆରମ୍ଭ ହେବ।
ପରାଗ ପରେ ଗତକାଲି କିଭଳି ଭାବରେ ପରାଗ ପୂର୍ବରୁ କଣ ନୀତି ଥିଲା ଏବଂ ଆଜି ମାଙ୍କର ପରାଗ ପରେ ସର୍ବମୋକ୍ଷ ପରେ ଆଜି ସକାଳୁ କଣ କଣ ନୀତି କରାଯାଇଛି ଆଉ କିଭଳି ଭାବରେ ଆଉ କଣ କରାଯିବ?
ଆମର ସୋମବାର ଦିନ ରାତିରେ ସବୁ ଦିନ ନୀତି, ରାତି ନୀତି ମଙ୍ଗଳବାର ଦିନ ସରିଯାଇଥିଲା ଭୋର 4:30 ପୂର୍ବରୁ। କାଲି ଦିନସାରା ମନ୍ଦିର ଖୋଲା ଥିଲା। ବର୍ତ୍ତମାନ ଭୋର 5ଟାରେ ମାଘ ସ୍ନାନ ହେଇକିରି ରାତ୍ର ପହଡ଼ ହେଇଛି। ଏବେ ଖୋଲା ହେଇକିରି ଆଜି ବୁଧବାର ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବର୍ତ୍ତମାନ ମଙ୍ଗଳା ଆଳତୀ ହେବ।
କଣ କଣ କରାଯିବ ଆଉ ଆଜି ମାଙ୍କର?
ମଙ୍ଗଳା ଆଳତୀ ପରେ ଆମର ଦନ୍ତମର୍ଦ୍ଦନ ହେବ। ଦନ୍ତମର୍ଦ୍ଦନ ପରେ ମାର୍ଜନା ହେବ, ହଳଦୀ ଚୁଆ ମାର୍ଜନା ହେବ। ତାପରେ ସେଇଠୁ ବାଲ୍ୟଭୋଗ ପୂଜା ହେବ। ତାପରେ ଉଦ ଖେଚୁଡ଼ି, କାର୍ତ୍ତିକ ମାସ ଉଦ ଖେଚୁଡ଼ି ପୂଜା ହେବ। ତାପରେ ଯାଇ 12:30 12ଟା ବେଳକୁ ଖେଚୁଡ଼ି ଧୂପ। ଆଉ ହଁ, ଟିକେ ନାଇଁ, ବିଳମ୍ବ କାହିଁ, 7ଟା ବାଜିଛି ଏବେ, 7ଟାରେ ଆମର
ଟିକେ ବିଳମ୍ବ ହେଇଛି ନୀତିରେ? ସମୟ ହେଇଛି। ଆଉ କିଛି କହିବେ? ପହଡ଼ ଖୋଲିବ ଏବଂ
ବିଲକୁଲ ମନୋଜ, ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ତା ସହିତ କ'ଣ କ'ଣ ସବୁ ସକାଳୁ ସକାଳୁ ନୀତିକାନ୍ତି କରାଯିବ, କାରଣ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଝଙ୍କଡ଼ ଶାରଳା ପୀଠରୁ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ମନୋଜ ଦାସ, ଆମ ପ୍ରତିନିଧି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।